ଫ୍ରେଣ୍ଡସ୍, ଯଦି ଆପଣ କାହା ସହ ସମ୍ପର୍କିତ ହେବାକୁ ଯାଇକରି ବାରମ୍ବାର ବିଫଳ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଆପଣ ଗୋଟେ ଥରରେ ହିଁ ସଫଳତା ଲାଭ କରିବେ। ଆପଣଙ୍କର ଯେକୌଣସି ପ୍ରକାର ସମ୍ପର୍କ ହେଇଥାଉ, ତାହା ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇପାରିବ। ଆପଣଙ୍କର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହେଉ, ପାରିବାରିକ ସ୍ନେହ ସମ୍ପର୍କକୁ ସଜାଡ଼ିବା ପାଇଁ ହେଉ କିମ୍ବା ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସର ବସ୍ଙ୍କୁ ହାତମୁଠାକୁ ଆଣିବା ପାଇଁ ହେଉ, ସକଳ ପ୍ରକାର ସମ୍ପର୍କକୁ ଇଏ ସଫଳ ରୂପାୟନ ପ୍ରଦାନ କରେ। ଆପଣଙ୍କର ଏହି ଉପାୟରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ଯଦିଓ ଏହାର ତନ୍ତ୍ରୋକ୍ତ ଉପାୟଟିକୁ ଭଲ ଭାବରେ ଶିଖି ନେବାର ଅଛି, ଯାହାଦ୍ୱାରା କି ସକଳ ପ୍ରକାର ମାନବୀୟ ପ୍ରେମ ସମ୍ପର୍କକୁ ଆପଣ ସଫଳ ରୂପାୟନ ପ୍ରଦାନ କରିପାରିବେ। ତେବେ କିଭଳି ଆପଣମାନେ ଏହି ପ୍ରୟୋଗଟିକୁ କରିବେ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ରୁଚିର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକରି ଆବଶ୍ୟକ ସ୍ଥଳରେ ନିଜ ଜୀବନରେ ପ୍ରୟୋଗ କରିକରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ତନ୍ତ୍ରୋକ୍ତ ମୋହନ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହାଫଳରେ କି ଆପଣଙ୍କର ସମସ୍ତ ପ୍ରେମମୟ ସମ୍ପର୍କକୁ ଆପଣ ସଫଳ ରୂପାୟନ ପ୍ରଦାନ କରିପାରିବେ। ଆପଣଙ୍କୁ ଏଥିପାଇଁ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷଟିର ଆବଶ୍ୟକ ପଡ଼ିବ, ତାହା ହେଉଛି ଅରଖ ଗଛ। ଏହି ଅରଖ ଗଛର ବିଭିନ୍ନ ପ୍ରକାର ପ୍ରଜାତି ଅଛନ୍ତି। କୃଷ୍ଣ ଅରଖ ଗଛ ଅଛି, ଆପଣଙ୍କର ଶ୍ୱେତ ଅରଖ ଗଛ ଅଛି। ଆପଣଙ୍କର ଯେକୌଣସି ଅରଖ ଗଛର ସନ୍ଧାନ କରନ୍ତୁ। ଆପଣଙ୍କର ଯେକୌଣସି ପ୍ରଜାତିର ଅରଖ ଗଛ ମଧ୍ୟ ଏହି କ୍ରିୟାରେ ସାମିଲ କରିପାରିବେ। ତେବେ ଏହାକୁ ଆପଣମାନେ ଯେଉଁ ପ୍ରୟୋଗ କରିବେ, ତାହା ଆପଣଙ୍କର ଶନିବାର ଦିନ ହୋଇଥିବା ଦରକାର। ଶନିବାର ଦିନ ପୂର୍ବାହ୍ନ ସମୟରେ, ଅର୍ଥାତ୍ ଦିନ 12ଟା ପୂର୍ବରୁ ଆପଣ ଯେକୌଣସି ଗୋଟିଏ ପ୍ରଜାତିର ଅରଖ ଗଛ ମୂଳକୁ ଯିବେ। ସ୍ନାନ ଶୌଚ ହେଇକରି ଯାଇଥିବେ, ଉତ୍ତରୀୟ କାନ୍ଧରେ ପକେଇକରି କଛା ମାରିକରି ଯାଇଥିବେ। ଯେଭଳି ଭାବରେ ଆପଣ ଠାକୁରଙ୍କ ପାଖକୁ ଯାଉଛନ୍ତି, ସେଇଭଳି ଭାବରେ ଯାଇଥିବେ ଏବଂ ଯିବା ସମୟରେ ଏକ ଲୋଟା ଜଳ ନେଇଥିବେ, ଧୂପ ନେଇଥିବେ ଏବଂ ଅକ୍ଷତ ଅରୁଆ ଚାଉଳ, ଗୋଟିଏ ଗୁଆ ନେଇଥିବେ। ଆପଣ ସେଇ ଶ୍ୱେତ ଅରଖ ଗଛ ମୂଳରେ ପହଞ୍ଚିକରି ଜଳାର୍ପଣ କରି ଗୁଆ ଏବଂ ଅରୁଆ ଚାଉଳ ଅରଖ ଗଛ ମୂଳରେ ଦେଇକରି ବୃକ୍ଷ ଦେବତାଙ୍କୁ ଆପଣ ନମନ କରିବେ। ଆପଣ କଣ ପାଇଁ ତାଙ୍କ ପାଖକୁ ଆସିଛନ୍ତି ମାନସିକ ଭାବରେ କହିବେ ଏବଂ ଆପଣ ଯେଉଁ ବଶୀକରଣ କ୍ରିୟାରେ ତାଙ୍କୁ ସାମିଲ କରୁଛନ୍ତି, ଆପଣଙ୍କର ବଶୀକରଣ କ୍ରିୟାଟି ସଫଳତା ଲାଭ କରିବା ପାଇଁ ଆପଣ ବୃକ୍ଷ ଦେବତାଙ୍କୁ ପ୍ରାର୍ଥନା କରିବେ ଏବଂ ମାତା କାଳୀଙ୍କୁ ମଧ୍ୟ ଧ୍ୟାନ କରିବେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଅଦୃଶ୍ୟ ଦେବାଦେବୀଙ୍କୁ ମଧ୍ୟ ଧ୍ୟାନ କରି ସମସ୍ତଙ୍କର ଅନୁକମ୍ପା ଚାହିଁବେ ଆପଣଙ୍କର ଏହି କ୍ରିୟାରେ ସଫଳତା ଲାଭ କରିବା ପାଇଁ। ଏବଂ ତାହା ମଧ୍ୟ ପ୍ରକାଶ କରିବେ ଯେ ଆପଣଙ୍କ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଆପଣ ସତ୍ କାମନା ଉଦ୍ଦେଶ୍ୟରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଆପଣ ଏହି ବଶୀକରଣ କ୍ରିୟାଟିରେ ସାମିଲ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପାରିବାରିକ ମଙ୍ଗଳ ହେବ ଏବଂ ସେ ବ୍ୟକ୍ତିର ଆପଣ କୌଣସି କ୍ଷତି କରିବେ ନାହିଁ। ଏଇଭଳି ଭାବରେ ଆପଣ ସେଠି ସ୍ପଷ୍ଟୋକ୍ତି କରିବେ ଏବଂ ନିଜ ଭିତରେ ମାନସିକ ଉଚ୍ଚାରଣ କରିବେ ସର୍ବ ଦେବାଦେବୀଙ୍କୁ ସାକ୍ଷୀ ରଖିକରି ଏବଂ ବୃକ୍ଷ ଦେବତାଙ୍କୁ ନମସ୍କାର ପୂର୍ବକ ସେହି ଅରଖ ଗଛର ସାତ ଗୋଟି ପତ୍ରକୁ ଆପଣ ଛିଣ୍ଡେଇକରି ଆଣିବେ ଏବଂ ତାପରେ ଆପଣ ଗୃହକୁ ଆସିବେ। ଆପଣ ଏ କ୍ରିୟା କରିବାକୁ ଗଲାବେଳେ ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ କିମ୍ବା ଫେରିଲା ବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ, ଖାଲି ପାଦରେ ଯାଇଥିବେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକିରି ଆପଣମାନେ ସେଇଠୁ ସାତ ଗୋଟି ଅରଖ ପତ୍ରକୁ ସଂଗ୍ରହ କରି ଘରକୁ ଆଣନ୍ତୁ। ଆଣି ସାରିଲା ପରେ ପରବର୍ତ୍ତୀ କାମ ହେଉଛି, ସେଇ ଅରଖ ପତ୍ର ଆପଣ ଗୃହରେ ତାକୁ ଗଙ୍ଗା ଜଳରେ ଧୋଇ ନେବେ ଏବଂ ତାକୁ ଛାଇରେ ଶୁଖାଇ ଦେବେ। ଶୁଖିଗଲା ପରେ ପ୍ରତ୍ୟେକ ଅରଖ ପତ୍ରର ମଧ୍ୟସ୍ଥଳରେ ଆପଣ ଲାଲ କୁଙ୍କୁମ ସହାୟତାରେ ଏବଂ ନିଜର ଅନାମିକା ଅଙ୍ଗୁଳି ସହାୟତାରେ, ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧାଯାଏ, ଆପଣଙ୍କର କନିଷ୍ଠା ଅଙ୍ଗୁଳି ପାଖ ବା ଯାହାକୁ ରିଙ୍ଗ ଫିଙ୍ଗର ମଧ୍ୟ କୁହାଯାଏ, ଆପଣ ସେ ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଲାଲ କୁଙ୍କୁମ ସହାୟତାରେ ଅରଖ ପତ୍ର ଉପରେ ଆପଣ ପ୍ରଥମତଃ ତାର ମଧ୍ୟସ୍ଥଳରେ ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ର ଅଙ୍କନ କରିବେ ଏବଂ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ଯେଉଁ ଚାରି ବାହୁ ରହିଲା, ଚାରିକଡ଼ର ଧାର ରହିଲା, ସେ ପ୍ରତ୍ୟେକ ଧାରର ଠିକ୍ ମଧ୍ୟ ସ୍ଥାନରେ ଏବଂ ଉପରି ଭାଗରେ ଆପଣ ଶ୍ରୀମ୍ ବୋଲି ଲେଖିବେ। ତାଲବେଶ ର ଫଳା ଦୀର୍ଘଇକାର ଅନୁସ୍ୱାର ଶ୍ରୀମ୍। ଏଇଭଳି ଭାବରେ ଆପଣ ତଳ ଉପର ଏବଂ ବାଁ ପଟ ଡାହାଣ ପଟ ଏଇଭଳି ଭାବରେ ଚାରି ଗୋଟି ଶ୍ରୀମ୍ ଲେଖିବେ, ଯାହାକି ପ୍ରତ୍ୟେକ ରେଖାର ମଧ୍ୟସ୍ଥଳ ଏବଂ ଉପରି ଭାଗରେ ରହୁଥିବ। ଏବଂ କୋଠରୀ ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଏ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ନାମଟିକୁ ଲେଖିବେ। ଏଇଭଳି ଭାବରେ ସାତ ଗୋଟି ପତ୍ର ଉପରେ ଏଇଭଳି ସମାନ ଆକାରରେ ଯାହା ଆପଣ ଗୋଟିଏ ପତ୍ରରେ ଲେଖିଲେ, ସେହାକୁ ସାତ ଗୋଟି ପତ୍ର ଉପରେ ଆପଣଙ୍କର ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଲାଲ କୁଙ୍କୁମ ସହାୟତାରେ ଲେଖିବେ। ଏ ସମସ୍ତ ଲେଖିବା ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀକୁ ସେଇଭଳି ଭାବରେ ଏକାଗ୍ରତାର ସହ ଧ୍ୟାନ କରୁଥିବେ, ଯେଭଳି କି ତାଙ୍କର ମୁଖ ଆପଣ ଦର୍ଶନ କରିପାରୁଛନ୍ତି ଏବଂ ତାଙ୍କ ସହ ଆପଣ ଗଭୀର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି। ଏଇଭଳି ଭାବରେ ତାକୁ ମାନସିକ ଭାବରେ କଳ୍ପନା କରିବେ। କଳ୍ପନା କରିକିରି ଆପଣମାନେ ଏ କ୍ରିୟାଟିକୁ କରିବା ପରିସମାପ୍ତି ପରେ ପରେ ଆପଣ ପୁନରାୟ ସେହି ବୃକ୍ଷ ଦେବତା ଯେଉଁଠୁକୁ ଆପଣ ଏହାକୁ ଆଣିଥିଲେ, ତାଙ୍କୁ ମନେ ମନେ ସେଇ ଗୃହରେ ଥାଇକିରି ମାନସିକ ଚିନ୍ତା କରିବେ। ମାତା କାଳୀଙ୍କୁ ମାନସିକ ଚିନ୍ତା କରିବେ ଏବଂ ସମସ୍ତ ଅଦୃଶ୍ୟ ଦେବାଦେବୀଙ୍କୁ ମାନସିକ ଚିନ୍ତା କରିବେ ଏବଂ ସେମାନଙ୍କର ଅନୁକମ୍ପା ଚାହିଁବେ ଆପଣଙ୍କର ଏଇ କ୍ରିୟାର ସଫଳତା ପାଇଁ। ଏଇଭଳି ଭାବରେ କ୍ରିୟାଟିକୁ ସମାପନ କରିକିରି ସେଇ ସାତ ଗୋଟି ପତ୍ରକୁ ଗୋଟିକ ଉପରେ ଗୋଟିଏ ରଖିକିରି ସାତ ଗୋଟି ପତ୍ରକୁ ଥାକ ଭଳି କରିବେ ଏବଂ ତାକୁ ଗୋଲ ଗୋଲ ହିସାବରେ ଭାଙ୍ଗିକିରି ତାର ଚାରିପଟ ଯାକ ଲାଲ ସୂତାରେ ତାକୁ ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ ଏହାକୁ ନେଇକରି ନିଜର ତକିଆ ତଳେ ରଖିଦେବେ। ଯେଉଁ ତକିଆରେ ଆପଣ ଶୟନ କରନ୍ତି ରାତ୍ରରେ, ସେହି ବେଡର ତକିଆ ତଳେ ଏହାକୁ ରଖିଦେବେ ଏବଂ ଯେତେବେଳେ ରାତ୍ରରେ ଆପଣ ଶୟନ କରିବା ପାଇଁ ଯିବେ, ସେଇଦିନ ଏହି ଗୁଡ଼ା ହୋଇଥିବା ପତ୍ରଟିକୁ ଦୁଇ ହାତ ପାପୁଲିରେ ଧରିବେ। ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଗଭୀର ନିବିଷ୍ଟ ଚିତ୍ତରେ ଚିନ୍ତା କରିବେ। ସେ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣ ତାଙ୍କର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି ଏବଂ ତାଙ୍କୁ ଯାହା ଆପଣ ନିର୍ଦ୍ଦେଶ କରୁଛନ୍ତି, ସେ ସୁନା ପିଲା ଭଳି ଆପଣଙ୍କ କଥା ମାନୁଛନ୍ତି। ଏଇଭଳି କାଳ୍ପନିକ ପ୍ରେମମୟ ଚିତ୍ରକୁ ଆପଣ ମାନସ ପଟରେ ଆଙ୍କି ଏବଂ ମାତା କାଳୀ, ଅନ୍ୟ ଅଦୃଶ୍ୟ ଦେବାଦେବୀମାନଙ୍କୁ ସ୍ମରଣ କରିକିରି ଆପଣମାନେ ଏଇଭଳି 5-10 ମିନିଟ୍ ଏହି କ୍ରିୟାଟିକୁ କରିବେ ଏବଂ ସେହି ଗୁଡ଼ା ହୋଇଥିବା ଅରଖ ପତ୍ରର ସମୂହକୁ ପୁନରାୟ ତକିଆ ତଳେ ରଖିକିରି ଶୟନ କରିବେ। ଏବଂ ଏହି କ୍ରିୟା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଶୋଇଯିବାର ଅଛି ସକାଳ ପର୍ଯ୍ୟନ୍ତ। ଆପଣମାନେ ଏହି କ୍ରିୟାଟିକୁ ନିୟମିତ ଭାବରେ କରିଚାଲନ୍ତୁ, ଦେଖିବେ ତାରି ଭିତରେ ହିଁ କିଛି ଚମତ୍କାର ଘଟିବ। ଯେଉଁ ପୁରୁଷ ବା ନାରୀଙ୍କ ସହ ଆପଣ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ମାତ୍ର ବାରମ୍ବାର ବିଫଳ ହେଉଛନ୍ତି, ଦେଖିବେ ତାଙ୍କ ପାଖରେ ଏକ ପଜିଟିଭ ତରଙ୍ଗ ଯାଇ ପହଞ୍ଚିବ ଏବଂ ସେ ଆପଣଙ୍କ ପାଇଁ ଏଭଳି ଭାବରେ ପ୍ରେମାସକ୍ତ ହୋଇ ପଡ଼ିବେ, ସେ ଆପଣଙ୍କୁ ଆସି ଦେଖା କରିବେ କିମ୍ବା ଯଦି ସେ ଆପଣଙ୍କୁ ପୂର୍ବରୁ ବ୍ଲକ୍ କରିଦେଇଥାନ୍ତି, ନମ୍ବର କଲ୍ରେ ଆପଣଙ୍କୁ କଲ୍ କରିବେ ଅଥବା ମେସେଜିଂ କରିବେ। ଏଇଭଳି ଭାବରେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ତାଙ୍କ ତରଫରୁ ଚାହିଁବେ ଏବଂ ଆପଣଙ୍କୁ ସେଥିପାଇଁ ଆଉ ବିଶେଷ କୌଣସି ପାଟି ଖୋଲିବା ପାଇଁ ପଡ଼ିବନି। ଯାହା କିଛି କରିବ, ଏହି ବଶୀକରଣ କ୍ରିୟାର ତନ୍ତ୍ରୋକ୍ତ ଶକ୍ତି କରିବ ଏବଂ ସେ ବ୍ୟକ୍ତି ଆସି ଆପଣଙ୍କୁ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ନେହୁରା ହେବ। ଏହି କ୍ରିୟାଟିକୁ ଆପଣମାନେ ସେଇଭଳି ଭାବରେ ନିବିଷ୍ଟ ଚିତ୍ତରେ କରନ୍ତୁ। କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ଗଭୀର ଏକାଗ୍ରତା ଏଥିପାଇଁ ଆବଶ୍ୟକ ହୁଏ ଏବଂ ଗଭୀର ନିଷ୍ଠା ମଧ୍ୟ ଆବଶ୍ୟକ ହୁଏ। ଏହି ନିଷ୍ଠାରେ ଆପଣମାନେ ଏହାକୁ କରିପାରିଲେ ନିଶ୍ଚିତ ଗୋଟେ ଥରରେ ସଫଳ ହେବେ। ଏବଂ ଯେତେବେଳେ ଆପଣମାନଙ୍କର ଏହି କ୍ରିୟାର ସଫଳତା ଘଟୁଛି, ତାଙ୍କ ସହ ଆପଣ ସମ୍ପର୍କିତ ହେଉଛନ୍ତି, ସେତେବେଳେ ଆପଣ ଏହି ପତ୍ର ଯେଉଁ ତକିଆ ତଳେ ରଖିଥିଲେ, ତାକୁ ନେଇକରି ଆପଣଙ୍କ ପାଖରେ ଥିବା ଯେକୌଣସି ଗୋଟିଏ ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ। ଯଦି ନଦୀ ଜଳ କିମ୍ବା ନାଳ ଜଳଧାର ଆପଣଙ୍କର ଗୃହ ପାଖରେ ନଥାଏ, ତେବେ ଯେଉଁ ଗଛରୁ ଏହି ସାତ ଗୋଟି ପତ୍ର ସଂଗ୍ରହ କରିଥିଲେ, ତାରି ମୂଳରେ ମଧ୍ୟ ନେଇ ପୋତି ଆସିପାରିବେ। ଏଇଭଳି ଭାବରେ ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ସଫଳତା ଲାଭ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ପସନ୍ଦ ଆସିଥିବ। ଯଦି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ତନ୍ତ୍ରୋକ୍ତ ପ୍ରୟୋଗର ସମସ୍ତେ ଲାଭ ଉଠାଇ ପାରିବେ ଏବଂ ତାଙ୍କ ମୁଖରେ ଯେଉଁ ହସ ଫୁଟିବ, ଆପଣଙ୍କୁ ମାତା କାଳୀ ଏବଂ ଅନ୍ୟାନ୍ୟ ଅଦୃଶ୍ୟ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।